ଯେତେବେଳେ ଯାହା ପ୍ଲାନ୍ କଲା ବେଳକୁ ସବୁକୁ ନଷ୍ଟ କରିଦଉଛି। ଛାଡ଼ିବିନି ମାମୁଁ, ମୁଁ ତାକୁ କେବେ ବି ଛାଡ଼ିବିନି।
ଭାଣିଜୀ, ତୁ ତାକୁ ଛାଡ଼ିବୁନି କ'ଣ? ସିଏ ତ ଆମ ପିଛା ଛାଡ଼ୁନି। ଆମେ ଡାଳେ ଡାଳେ ଗଲେ ସିଏ ପତ୍ରେ ପତ୍ରେ ଯାଉଛି। ମୋର ତ ଖାଲି ରକ୍ତ ଟକମକେଇ ଫୁଟୁଛି ଭାଣିଜୀ।
କେତେ କଷ୍ଟରେ ମାମୁଁ, କେତେ କଷ୍ଟରେ ଧନଞ୍ଜୟ ମଉସା ଆଉ ଚନ୍ଦନ, ଏମାନଙ୍କର ସମସ୍ତଙ୍କର, ଘର ଲୋକ ସମସ୍ତଙ୍କର ମୁଁ ଟେନସନ ବଢେଇ ଦେଇଥିଲି। କିନ୍ତୁ ତୁଳସୀ ସମସ୍ତଙ୍କ ଆଗରେ କହିଥିଲା କଣ ନା ନନ୍ଦୁ ପାଖରେ ଆଶାର କୌଣସି ଫଟୋ ନାହିଁ, ସେ ଖାଲି ନାଟକ କରୁଛି। ପୁଣି ଥରେ ମୋର ସବୁ ପ୍ଲାନକୁ ବେକାର କରିଦେଲା ସିଏ।
ଖାଲି ଆମ ପ୍ଲାନ୍କୁ ବେକାର କଲାନି ଭାଣିଜୀ, ବରଂ ଆମ ପ୍ଲାନ୍କୁ ଆମରି ପାଖକୁ ଓଲଟେଇ ଦେଲା।
ଏବେ ତ ମୋ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି ମାମୁଁ, ଏ ସମସ୍ତଙ୍କୁ ମତେ ଏବେ ବୁଦ୍ଧି ଶିଖେଇବା ପାଇଁ ପଡ଼ିବ।
ତୁ ଯାହା କରିବା କଥା ଶୀଘ୍ର କର ଭାଣିଜୀ, ମୁଁ ଆଉ ଧୈର୍ଯ୍ୟ ଧରି ଅପେକ୍ଷା କରିପାରୁନି।
ଠିକ ଅଛି ମାମୁଁ। ହଁ ମିଷ୍ଟର ମିଶ୍ର, ମିଷ୍ଟର ମିଶ୍ର, ଲିସା ସାମନ୍ତରାୟ କହୁଛି। ଆକ୍ଚୁଆଲି ଆଶାର ଫଟୋ କଥା କହିକି ଆମେ ଯେଉଁ ଏଇ ପରିବାରର ଲୋକମାନଙ୍କୁ ଟେନସନ୍ ଦେବା ବୋଲି ଭାବିଥିଲେ, ଏବେ ସେ ସବୁ ପ୍ଲାନ୍କୁ ତୁଳସୀ ଫେଲିୟର କରିଦେଇଛି। ଆଉ ସମସ୍ତେ ଏବେ ଏ କଥା ଜାଣିସାରିଲେଣି ଯେ ନନ୍ଦୁ ପାଖରେ ଆଶାର ସେମିତି କୌଣସି ବି ଫଟୋ ନାହିଁ, ସେ ତ ଖାଲି ଏମିତି ଧମକ ଦଉଥିଲା ବୋଲି। ମିଷ୍ଟର ମିଶ୍ର, ଆପଣ ଜଣେ ଆଡଭୋକେଟ୍, ଆଉ ଏମିତି ଫ୍ରଷ୍ଟ୍ରେଟେଡ୍ ହେଇକିରି କଥାବାର୍ତ୍ତା କରିବାଟା ଆପଣଙ୍କୁ ବିଲକୁଲ ବି ଶୋଭା ପାଉନି। ଶୁଣନ୍ତୁ, ମୁଁ ଏବେ ଆପଣଙ୍କୁ ଯାହା ଆଇଡିଆ ଦଉଛି ଆପଣ ସେଇ ଅନୁସାରେ ହିଁ ଚାଲନ୍ତୁ। ଶୁଣନ୍ତୁ, ଆପଣ ଏବେ ନନ୍ଦୁ ତରଫରୁ ଆଶା ବିରୁଦ୍ଧରେ ଗୋଟେ କାଉଣ୍ଟର କେସ୍ କରନ୍ତୁ, ଆଉ ସେଥିରେ କ୍ଲିୟରଲି ଲେଖନ୍ତୁ ଆଶା ନନ୍ଦୁ ସହିତ ବିଶ୍ୱାସଘାତକତା କରିଛି, ଆଉ ତା ବୟଫ୍ରେଣ୍ଡ ବିଶ୍ୱ ସହିତ ଥରେ ନୁହେଁ ଦିଥର ନୁହେଁ ବରଂ ବାରମ୍ବାର ସେ ଫିଜିକାଲ ରିଲେସନ ରଖିଛି, ଆଉ ଏସବୁ ପାଇଁ ପ୍ରୁଫ୍ ଆଉ ଏଭିଡେନ୍ସ ମୁଁ ଆପଣଙ୍କୁ ଯୋଗେଇ ଦେବି। ବାସ୍, ଆପଣ ଏବେ ଏଇ ରାସ୍ତାରେ ହିଁ ଆଗେଇ ଚାଲନ୍ତୁ। ତାପରେ ମୁଁ ଦେଖିବି ନନ୍ଦୁ ବିରୁଦ୍ଧରେ ଥିବା ସେ କେସ୍କୁ ଏ ଘରର ଲୋକମାନେ ୱିଡ୍ର ନ କରି ଯିବେ କୁଆଡ଼େ।
ଠିକ କଥା ଭାଣିଜୀ।
ମୁଁ ଏବେ ରହୁଛି ମିଷ୍ଟର ମିଶ୍ର।
ବା ଭାଣିଜୀ ବା।
ବାସ୍ ସରିଗଲା ନା ପୁଣି ଆଉ କାହାକୁ କଲ୍ କରିକି ତୋର ବିଷାକ୍ତ ଚିନ୍ତାଧାରା ଯୋଗେଇ ଦେବାର ଅଛି?
ବିନା ପରମିଶନରେ ମୋ ରୁମକୁ ଆସିବାର ଅଧିକାର ତତେ ଦେଲା କିଏ?
ଚୁପ୍ କର, ଏକଦମ ଚୁପ୍। ତୋର ସବୁ ଚାଲାକି ଅଲରେଡି ଧରା ପଡ଼ି ସାରିଲାଣି। ତୁ କଣ ଭାବୁଛୁ ତୁ ଏକଲା ଚାଲାକ? ହଁ, ଏ ଘରେ ଯେତେ ସବୁ ଡିଷ୍ଟର୍ବାନ୍ସ ହଉଛି ସେ ସବୁ ତୁ କ୍ରିଏଟ୍ କରୁଛୁ, ଆଉ ନନ୍ଦୁ ଯେତେ ସବୁ ବୁଦ୍ଧି ପାଉଛି ସେଗୁଡ଼ା ତୁ ହିଁ ଦଉଛୁ, କେବଳ ତୁ।
ଏ ତୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ, ତୋ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ଅଛି ମୋ ପାଖରେ, ଆଉ ଦରକାର ପଡ଼ିଲେ ମୁଁ ପ୍ରମାଣ ବି ଦେଖେଇଦେବି। ତମ ଦି ଜଣଙ୍କର ପ୍ଲାନ୍ ସବୁ ମୁଁ ବହୁତ ଭଲ ଭାବରେ ଜାଣିସାରିଲିଣି।
ତ ତୁ ଜାଣିଛୁ, ତାହେଲେ ଜାଣ, ଭଲ ଭାବରେ ଜାଣ। ଏ ସାମ୍ନା ସାମ୍ନି ଲଢ଼େଇ କର ମୋ ସହିତ, ମୁଁ ବି ଦେଖିବି ତୁ ଜିତିବ ନା ମୁଁ।
ହଁ, ଏଇଟା ହଉଛି ପରଫେକ୍ଟ କଥା। ସାମ୍ନା ସାମ୍ନି ଲଢ଼େଇ ହେଲେ ଜଣା ପଡ଼ିବ କିଏ ଜିତୁଛି କିଏ ହାରୁଛି।
ତମେ ଚୁପ୍ କର ମାମୁଁ। ହଁ ଲିସା, ଆରେ ମୁଁ ତ ସେୟା ହିଁ ଚାହୁଁଛି। ଲଢ଼େଇ ହଉଛି କେବଳ ତୋର ଆଉ ମୋ ଭିତରେ, ତେଣୁ ଆମମାନଙ୍କ ପାଇଁ ଅନ୍ୟ ଲୋକମାନେ କାହିଁକି ହଇରାଣରେ ପଡ଼ିବେ? ତତେ କଣ ଲାଭ ମିଳୁଛି? ବରଂ ସେମାନଙ୍କର ନିଶ୍ୱାସ, ଅଭିଶାପ ଆଉ ଲୁହ ତୋ ଉପରେ ପଡୁଛି, ସେଇଥିପାଇଁ ତୁ ପ୍ରତ୍ୟେକ ଥର ହାରୁଛୁ।
ନାଇଁ, ଲିସା ସାମନ୍ତରାୟ ତା ଜୀବନରେ ନ ଜିତିବା ପର୍ଯ୍ୟନ୍ତ କେବେ ବି ବାଜି ହାତରୁ ଛାଡ଼େନି। ମାଇଣ୍ଡ ଇଟ୍।
ଠିକ ଅଛି, କିଏ ହାରିବ ଆଉ କିଏ ଜିତିବ ସେ କଥା ସମୟ ହିଁ କହିବ, କିନ୍ତୁ ବର୍ତ୍ତମାନ ପାଇଁ ତୁ ତୋର କୁତ୍ସିତ ଚିନ୍ତାଧାରାକୁ ସାର୍ଥକ କରିବା ପାଇଁ ଅନ୍ୟମାନଙ୍କୁ କଷ୍ଟ ଦେନା। ଆଉ ହଁ, ଲଢ଼େଇ କେବଳ ତୋର ଆଉ ମୋ ଭିତରେ ଅଛି ନା? ତାହେଲେ ଗୋଟେ କାମ କରିବା, ଆମେ ଅଲଗା ଜାଗାରେ ଯାଇକି ସାମ୍ନାସାମ୍ନି ହେଇଯିବା ଦି ଜଣ। ଆମେ ଦି ଜଣ ସେଇଠି ହିଁ ଫੈସଲା କରିନେବା ଯେ କିଏ କ'ଣ ପାଇବାରେ ଯୋଗ୍ୟ।
ୟେସ୍। ଆରେ ଅତି ଉତ୍କଣ୍ଠାର ସହିତ ତ ମୁଁ ଏ ସମୟକୁ ଅପେକ୍ଷା କରିକି ବସିଥିଲି। କହ, କେତେବେଳେ ଆଉ କୋଉଠି?
ଠିକ୍ ସମୟରେ ତତେ ଜାଗା ଆଉ ସମୟ ଜଣାଇ ଦିଆଯିବ। ଆସୁଛି।
ଆଶା, ମୁଁ ତମକୁ ଗୋଟେ କଥା ପଚାରିବି, ତମେ କିଛି ମାଇଣ୍ଡ କରିବନି ତ?
ତମେ ମୋତେ କ'ଣ ପଚାରିବାକୁ ଚାହଁ ସେ କଥା ଜାଣେ ମୁଁ। ତମେ ଏଇ କଥା ଜାଣିବା ପାଇଁ ଚାହୁଁଛ ନା ବିଶ୍ୱ, ନନ୍ଦୁ ଯେଉଁ ଫଟୋ ମୋର ମିଡ଼ିଆରେ ଦବ ବୋଲି କହୁଛି ସେ ଫଟୋ ପଛରେ କେତେଟା ସତ୍ୟତା ଅଛି ବୋଲି, ଏଇଆ ନା? ତାହେଲେ ଶୁଣ, ନନ୍ଦୁ ସହିତ ମୋର ବାହାଘର ହେଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ମୋ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ବି ସମ୍ପର୍କ ନାହିଁ। ତାଙ୍କ ମୋ ଭିତରେ ଆଜି ପର୍ଯ୍ୟନ୍ତ ଏତିକି ଟିକେ ବି ଶାରୀରିକ ସମ୍ପର୍କ ନାହିଁ ବିଶ୍ୱ, କି ଆଜି ପର୍ଯ୍ୟନ୍ତ ମୋ ସ୍ୱପ୍ନରେ ବି ସୁଦ୍ଧା ତାଙ୍କୁ ମୋ ସ୍ୱାମୀ ବୋଲି ଗ୍ରହଣ କରିପାରିନି ବିଶ୍ୱ। ଘର ଲୋକଙ୍କୁ କେମିତି କ'ଣ କନଭିନ୍ସ କରି ସେ ମୋତେ ବାହା ହେଇଗଲେ ସତ, କିନ୍ତୁ ଏ କଥାକୁ ମୁଁ ବିଶ୍ୱାସ ବି କରିପାରୁନି।
ହେଲେ ଆଶା, ନନ୍ଦୁ ଏବେ ଯେଉଁ ଫଟୋ କଥା କହୁଛି ସେ ବିଷୟରେ ତମେ କ'ଣ କହିବ?
ମୁଁ ତ ବୁଝିପାରୁନି ସେ ମୋର କୋଉ ଫଟୋ ବିଷୟରେ କହୁଛି, କିନ୍ତୁ ମୋତେ ବିଶ୍ୱାସ କର ବିଶ୍ୱ, ମୁଁ ଯାହା କହୁଛି ଏକଦମ ସତ କହୁଛି। ତାପରେ ତମେ ମୋ ଉପରେ ଭରସା ରଖିପାର କି ନ ରଖିପାର।
ଆଶା, ତମ ଚରିତ୍ରକୁ ସନ୍ଦେହ କରି ମୁଁ ଏ ପ୍ରଶ୍ନ ପଚାରିନି। ମୁଁ ତ କେବଳ ସତ କଥାଟା ଜାଣିବା ପାଇଁ ଚାହୁଁଥିଲି। ଆଶା, ମୁଁ ତୁମକୁ ଭଲ ପାଏ, ତମ ଶରୀରକୁ ନୁହେଁ। ସାରା ଜୀବନ ପାଇଁ ମୁଁ ତୁମକୁ ମୋ ମନ ଭିତରେ ଜାଗା ଦେଇସାରିଛି ଆଶା। ଯେତେ ଚେଷ୍ଟା କଲେ ବି କେହି ତୁମକୁ ବାହାର କରିପାରିବେନି। ମୁଁ ତୁମକୁ ଭଲ ପାଏ, ତେଣିକି ତମେ ଯାହା ହେଇଥା ନା କାହିଁକି। ଆକ୍ଚୁଆଲି ମୁଁ ତୁମକୁ ଏ ଫଟୋ ବିଷୟରେ ଏଇଥିପାଇଁ ପଚାରିଲି ଯେ ଯଦି ସେମିତି କିଛି ଫଟୋ ନନ୍ଦୁ ପାଖରେ ଥାଏ ତାହେଲେ ମୁଁ ମଉସାଙ୍କୁ କନଭିନ୍ସ କରିବି ସେ ନନ୍ଦୁ ବିରୁଦ୍ଧରେ ଥିବା କେସ୍ଟାକୁ ୱିଡ୍ର କରିନେବେ। କାହିଁକିନା ମୁଁ କେବେ ବି ଚାହିଁବିନି ମୋ ନିଜ ସ୍ୱାର୍ଥ ପାଇଁ ମୋ ଆଶାର ଜୀବନ ନଷ୍ଟ ହେଇଯାଉ କି ସେ ସାରା ଦୁନିଆ ଲୋକମାନଙ୍କ ଆଗରେ ବ୍ଲେମ୍ ହେଇଯାଉ।
ବହୁତ ହେଇଗଲା ବିଶ୍ୱ, ବହୁତ ହେଇଗଲା। ଏ ଜୀବନ ସଂଗ୍ରାମରେ ଲଢୁ ଲଢୁ ମୁଁ ପୁରା ଥକି ପଡ଼ିଲିଣି ବିଶ୍ୱ, ଥକି ପଡ଼ିଲିଣି। ମତେ ବି ଟିକେ ବିଶ୍ରାମ ଦରକାର ବିଶ୍ୱ। ମୁଁ ଚାହୁଁଛି ତମ ସାଙ୍ଗରେ ସାରା ଜୀବନ ଖୁସିରେ ରହିବା ପାଇଁ। ପ୍ଲିଜ ବିଶ୍ୱ, ମତେ ତମେ ଟିକେ ବଞ୍ଚେଇ ଦିଅ। ରାକ୍ଷସ କବଳରୁ ମତେ ଟିକେ ତମେ ବଞ୍ଚେଇ ଦିଅ ବିଶ୍ୱ, ମତେ ଟିକେ ବଞ୍ଚେଇ ଦିଅ।
କହ, କ'ଣ ଚାହୁଁଛୁ ତୁ?
ମୁଁ ଯୋଉଟା ଚାହୁଁଛି ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ। ମୋର ଚନ୍ଦନ ଦରକାର। ଫେରେଇ ଦେ ଚନ୍ଦନକୁ ମତେ।
ଚନ୍ଦନ କୌଣସି ବସ୍ତୁ କି ଖେଳନା ନୁହନ୍ତି ଯେ ତୁ ତାଙ୍କ ପାଇବା ପାଇଁ ଜିଦ୍ କରିବୁ ଆଉ ମୁଁ ତୋ ହାତରେ ତାଙ୍କୁ ଟେକିଦେବି। ଚନ୍ଦନ ହେଉଛନ୍ତି ମୋ ସ୍ୱାମୀ ଲିସା। ଖାସ୍ ତାଙ୍କରି ପାଇଁ ମୁଁ ମୋ ବେକରେ ମଙ୍ଗଳସୂତ୍ର, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧୁଛି। ଚନ୍ଦନର ଆଉ ମୋର ସମ୍ପର୍କ କେବଳ ଏଇ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ। ତେଣୁ ଯିଏ ଯେତେ ଚେଷ୍ଟା କଲେ ବି ଏ ସମ୍ପର୍କକୁ କେହି ଭାଙ୍ଗି ପାରିବେନି।
ତ ଠିକ ଅଛି, ଚନ୍ଦନଙ୍କ ସହିତ ତୋର ଏ ସମ୍ପର୍କକୁ ତୁ ଏମିତି ଜାବୁଡ଼ିକି ଧରିଥା, ଆଉ ମୁଁ ତତେ ଆଉ ତୋର ପରିବାର ଲୋକଙ୍କୁ ଏମିତି କଷ୍ଟ ଦେଇ କଲବଲ କରି ଚାଲିଥିବି।
ତୋର ଶତ୍ରୁତା କେବଳ ମୋ ସହିତ ଲିସା। ଲଢ଼େଇ କରିବାର ଅଛି ମୋ ସହିତ ଲଢ଼େଇ କର, କଷ୍ଟ ଦେବାର ଅଛି ଯଦି ମତେ କଷ୍ଟ ଦେ, ମୋ ପରିବାର ଲୋକମାନଙ୍କୁ କ'ଣ ପାଇଁ? ତୁ ଆଶାଙ୍କ ଜୀବନ ସହିତ ଏମିତି ଖେଳ କ'ଣ ପାଇଁ ଖେଳୁଛୁ?
କ'ଣ ୟାର ବି କୈଫତ ଦେବା ପାଇଁ ପଡ଼ିବ ତତେ? ତୁ କ'ଣ ସତରେ ଜାଣିନୁ ମୁଁ ଏସବୁ କାହିଁକି କରୁଛି?
ଦେଖ ଲିସା, ଆଶା କ'ଣ ତୋର କେହି ବି ନୁହନ୍ତି? ଦିନ ରାତି 24 ଘଣ୍ଟା ସେ କଷ୍ଟ ପାଇକି କାନ୍ଦୁଛନ୍ତି, ତତେ କ'ଣ ଟିକେ ଦୟା ବି ଲାଗୁନି?
ଏ ବେକାର କଥା ବନ୍ଦ କର। ଏମିତି ବାଜେ କଥା ଶୁଣିକି ଟାଇମ୍ ୱେଷ୍ଟ କରିବା ପାଇଁ ମୁଁ ବିଲକୁଲ ଏଠିକି ଆସିନି। କୋଉ କଥା କହିବା ପାଇଁ ଡାକିଛୁ ସେ କଥା କହ।
ଦେଖ ଲିସା, ଶେଷ ଥରକ ପାଇଁ ମୁଁ ତତେ ବୁଝେଇ ଦଉଛି, କାହା ପାଇଁ ନହେଲେ ନାହିଁ, ଆଟଲିଷ୍ଟ ଯିଏ ତତେ ଏତେ ଭଲ ପାଉଛନ୍ତି ତାଙ୍କ କଥା ତ ଚିନ୍ତା କର। ତୁ କେବେ ଜାଣିଛୁ ତୋ ପାଇଁ ତାଙ୍କ ମେଣ୍ଟାଲ କଣ୍ଡିସନ କ'ଣ ହେଲାଣି?
କାହା କଥା କହୁଛୁ ତୁ? ଓ, ଧନଞ୍ଜୟ ମଉସାଙ୍କ କଥା?
ହଁ, ତାଙ୍କ କଥା କହୁଛି। ତୋ ପାଇଁ କେତେ କଷ୍ଟ ପାଉଛନ୍ତି ତୁ ଜାଣିଛୁ ତ? ହସିଲୁ କାହିଁକି?
ହସିଲା ଭଳିଆ କଥାଟା ତ କହିଲୁ ନା, ସେଥିଲାଗି ହସିଦେଲି। ଆଚ୍ଛା ହଉ, ମୁଁ ତତେ ହଜାର ଥର କହିବି ଯେ ମୁଁ ତତେ ବହୁତ ଭଲ ପାଉଛି, ବହୁତ ଭଲ ପାଉଛି, ତାମାନେ କଣ ସତରେ ମୁଁ ତତେ ଭଲ ପାଉଛି? କଣ କରିଛନ୍ତି ଧନଞ୍ଜୟ ମଉସା ଆଜି ପର୍ଯ୍ୟନ୍ତ ମୋ ପାଇଁ? କଣ କରିଛନ୍ତି? କିଛି ବି ନାହିଁ। ଆରେ କେତେ ଥର ସେ ମତେ ସ୍ୱପ୍ନ ଦେଖେଇଛନ୍ତି ଚନ୍ଦନଙ୍କ ସହିତ ମୋ ବାହାଘର କରିଦେବେ, ମତେ ତାଙ୍କର ବୋହୂ କରିନେବେ। କଣ କଲେ ସେ? ଶେଷରେ ତତେ ତାଙ୍କର ବୋହୂ ଭାବରେ ସେ ଆକ୍ସେପ୍ଟ କରିନେଲେ। ଆଉ ରହିଲା ଶ୍ୱେତା ମାଉସୀଙ୍କର କଥା, ଆରେ ଆଜି ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ସେ ମତେ କେବେ ବି ସ୍ୱୀକାର କରିପାରିଲେନି। ଯେଉଁମାନେ ମୋ ବିଷୟରେ ଥରେ ଚିନ୍ତା କଲେନି, ତାଙ୍କ ବିଷୟରେ ମୁଁ କଣ ପାଇଁ ଚିନ୍ତା କରିବି? ଯେଉଁମାନେ ମୋ ଚନ୍ଦନକୁ ମୋ ପାଖରୁ ଛଡ଼େଇ ନେଇଛନ୍ତି, ମୋ ମନରେ ଦୁଃଖ କଷ୍ଟ ଭରି ଦେଇଛନ୍ତି, ମୋ ମୁହଁରୁ ହସ ଛଡ଼େଇ ନେଇଛନ୍ତି, ସେମାନଙ୍କ ଜୀବନରେ ମୁଁ ଏତେ ଦୁଃଖ କଷ୍ଟ ଭରିଦେବି, ଦିନକ ପାଇଁ ସେମାନେ କେବେ ବି ହସି ପାରିବେନି କି ଶାନ୍ତିରେ ରହିପାରିବେନି। ହଁ, ଯଦି ତୁ ସେମାନଙ୍କ ମୁହଁରେ ଖୁସି ଦେଖିବା ପାଇଁ ଚାହୁଁଛୁ, ତାହେଲେ ଚନ୍ଦନକୁ ମତେ ଫେରେଇ ଦେ।
ଜନ୍ମ ଜନ୍ମ କରି 100 ଜନ୍ମ ନେଲା ପରେ ବି ତୁ କେବେ ବି ଚନ୍ଦନକୁ ନିଜର କରିପାରିବୁନି, ଏଇଥିପାଇଁ ଯେ ଚନ୍ଦନଙ୍କ ପ୍ରତି ଥିବା ତୋ ମନରେ ଭଲ ପାଇବା ହିଁ ନାହିଁ। ତୁ ତ କେବଳ ପ୍ରତିଶୋଧ ନିଆଁରେ ଜଳିକି ଚନ୍ଦନକୁ ହାସିଲ କରିବାକୁ ଚେଷ୍ଟା କରୁଥିଲୁ, ନିଜର କରିବାକୁ ନୁହେଁ। ତୋର ସେ କଦର୍ଯ୍ୟ ଚିନ୍ତାଧାରାକୁ ପୂରଣ କରିବା ପାଇଁ ତୁ ପ୍ରଥମେ ବିଶ୍ୱକୁ ମର୍ଡର କରିବା ପାଇଁ ବି ପଛେଇଲୁନି, ଆଉ ତାପରେ ସେ ରାକ୍ଷସ ନନ୍ଦୁ ସହିତ ତୁ ଆଶାଙ୍କର ବାହାଘର କରିଦେଲୁ। ଏତିକିରେ ତୋ ମନ ଶାନ୍ତି ହେଲାନି ଯେ ନନ୍ଦୁକୁ ପଠେଇକି ମତେ ରେପ୍ କରିବାକୁ ଚେଷ୍ଟା କରିଥିଲୁ ତୁ। ଛି! ଆଉ ଏବେ ଆଶାଙ୍କ ଜୀବନ ସହିତ ଖେଳ ଖେଳୁଛୁ ତୁ।
କଷ୍ଟ ଲାଗୁଛି ତତେ? ଠିକ ଅଛି, ଆଶାର ଜୀବନକୁ ମୁଁ ପୁଣି ଥରେ ସରସ ସୁନ୍ଦର କରେଇଦେବି, ଆଉ ନନ୍ଦୁ ପାଖରୁ ତାକୁ ଡିଭୋର୍ସ ମିଳିବାର ବ୍ୟବସ୍ଥା ବି କରେଇଦେବି, ଆଉ ବିଶ୍ୱ ସହିତ ବାହାଘର ବି କରେଇଦେବି। ଆଉ ଶୁଣ, ତୋ ଭାଇର ବରଯାତ୍ରୀରେ ନା ମୁଁ ଧୁମ୍ ନାଚିବି। ଏକୁଟିଆ କଣ ନାଚିବି କି, ଚନ୍ଦନଙ୍କ ସାଙ୍ଗରେ ନାଚିବି। ହଁ, ଚାହିଁବୁ ଯଦି ତୁ ବି ଆମକୁ ଜଏନ୍ କରିପାରିବୁ, କିନ୍ତୁ ଏସବୁ ପାଇଁ ତତେ ମୋ ପାଇଁ ଗୋଟେ ଛୋଟିଆ ତ୍ୟାଗଟିଏ କରିବା ପାଇଁ ପଡ଼ିବ।
ଠିକ ଅଛି, ଚନ୍ଦନକୁ ଛାଡ଼ିଦେଇ ତୁ ମତେ ଆଉ ଯାହା ବି ମାଗିବୁ ମୁଁ ତା ପାଇଁ ରାଜି ଅଛି। ମାଗ।
ଠିକ ଅଛି, ତୁ ତୋ ନିଜକୁ ନନ୍ଦୁ ପାଖରେ ସମର୍ପଣ କରିଦେ।
କଷ୍ଟ ଲାଗିଲା?
ଆଜି ପର୍ଯ୍ୟନ୍ତ ତୁଳସୀ ଚୁପ୍ ଥିଲା, ତା ବୋଲି ତୁ ଭାବିନେ ନା ଯେ ତୁଳସୀ ଦୁର୍ବଳ ବୋଲି। ଆବଶ୍ୟକ ପଡ଼ିଲେ ମତେ ହାତ ବି ଉଠେଇ ଆସେ। ଶୁଣ, ଆଉ ଗୋଟେ କଥା ବହୁତ ଭଲ ଭାବରେ ମନେ ରଖ, ତୋ ଭଳି ଲକ୍ଷେ ଲିସା ଆଉ ଲକ୍ଷେ ନନ୍ଦୁ ଆସିଲେ ବି ଗୋଟେ ପ୍ରତିବତା ନାରୀର ଏତେ ଟିକେ ବି କ୍ଷତି କରିପାରିବେନି। ଆଉ ବାକି ରହିଲା ମୋର ପରିବାର ଲୋକମାନଙ୍କୁ ହଇରାଣ କରିବା କଥା। ଆଜି ମୁଁ ତତେ ଓପେନ୍ ଚ୍ୟାଲେଞ୍ଜ କରୁଛି, ଆଜିଠୁ ତୋର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ତୋ ସାମ୍ନାରେ ମୁଁ ଠିଆ ହେବି। ପ୍ରଥମେ ତୁ ମୋ ସହିତ ଫାଇଟ୍ କରିବୁ, ତାପରେ ମତେ ହରେଇଲା ପରେ ଆଉ କାହା ସାଙ୍ଗରେ ଫାଇଟ୍ କରିବୁ। ଆଉ ଗୋଟେ କଥା ମନେ ରଖ, ମୁଁ ପଛେ ମୋର ଜୀବନ ଦେଇଦେବି, କିନ୍ତୁ ମୋର ପରିବାର ଲୋକମାନଙ୍କ ଉପରେ ଟିକେ ପତ୍ର ବି ପଡ଼ିବାକୁ ଦେବିନି।
ଠିକ ଅଛି, ତୋ ପରିବାରର ଲୋକମାନଙ୍କ ପାଇଁ ତୁ ତ ଜୀବନ ଦବା ପାଇଁ ରାଜି ଅଛୁ ତ? ସେଇଆ ହିଁ ହବ। ତତେ ତୋ ଜୀବନ ଦବା ପାଇଁ ପଡିବ ତୁଳସୀ। ମୋ ଗାଲରେ ତୁ ଯୋଉ ଚଟକଣା ମାରିଛୁ ତାର ହିସାବ ତତେ ବହୁତ ମହଙ୍ଗା ପଡିବ, ଆଉ ସେଦିନ ବହୁତ ଶୀଘ୍ର ଆସୁଛି, ବହୁତ ଶୀଘ୍ର।
ଆଶାଙ୍କର ଯେତେ ଫଟୋସ୍ ତୋ ପାଖରେ ଅଛି ନା, ତୁ ତାକୁ ମିଡ଼ିଆ ସାମ୍ନାରେ ଫ୍ଲାସ୍ ଆଉଟ୍ କରିପାରୁ। ଆଉ ହଁ, ଏକଥା ବି ଶୁଣି ରଖ, ଆମେ ଏ କେସ୍କୁ ୱିଡ୍ର କରୁନୁ, କାରଣ ଏଥର କୋର୍ଟରେ ତୋ ଅଗେନ୍ଷ୍ଟରେ ଠିଆ ହେଉଛି ମୁଁ।